ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ନେଇ ଆପଣମାନଙ୍କର ଆଉ ଗୋଟେ ନିଯୁକ୍ତି ଖବର ନେଇକି ଆସେ, ଯାହା Family and Health Welfare Department ତରଫରୁ ଆପଣମାନଙ୍କ ପାଇଁ ନେଇକି ଆସେ, ଯାହାକି ଆପଣମାନେ ଦେଖିପାରୁଥିବେ OSSSCରୁ ବାହାରି ସାରିଛି ଆଉ ଗୋଟେ ଜବ୍। ଆପଣଙ୍କର ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ରେଡ଼ିଓଗ୍ରାଫର କରିଛନ୍ତି ସେମାନଙ୍କ ପାଇଁ ନେଇକି ଆସି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ ମୋର ଆପଣମାନଙ୍କର। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଦେଖିବା ପାଇଁ ମୋର ଅନୁରୋଧ। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଆପଣ ଦେଖିପାରୁଛନ୍ତି, Odisha Subordinate Staff Selection Commission ତରଫରୁ ନୋଟିସ୍ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଆପଣଙ୍କର 717C OSSC। Date ହେଉଛି ଆପଣମାନଙ୍କର 15/9/2023। ଲେଖା ହେଇଛି ଦେଖନ୍ତୁ, "Invitation of online application for recruitment to the post of radiographer 2023।" ତ ଇଏ ହେଉଛି ଆପଣମାନଙ୍କ ରେଡ଼ିଓଗ୍ରାଫର ପଦବୀ। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିସାରିଛି କି ଯେଉଁମାନେ OSSSCରେ ଆଗରୁ ଜବ୍ ଆପ୍ଲାଏ କରିଛନ୍ତି, ସେମାନେ ମାନେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁମାନେ ନୂଆରେ କରିଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଡେଟ୍ କେବେ ଷ୍ଟାର୍ଟ ହେଉଛି ଆପଣଙ୍କର? 21/9/2023 ମସିହାରୁ 15/10/2023 ମଧ୍ୟରେ ରହୁଛି। ଆପଣମାନଙ୍କର submission of online application, modification ଯାହା ବି ଥିବ, ଆପଣମାନଙ୍କର 21/9/2023 ଠାରୁ ଆରମ୍ଭ କରି 20/10/2023 ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ 20 ଅକ୍ଟୋବର ମାସ ପର୍ଯ୍ୟନ୍ତ ରହୁଛି। ଇଏ ଥିଲା ଆପଣମାନଙ୍କର ଗାଇଡ଼ଲାଇନ୍, ଡେଟ୍, କେଉଁ ଡେଟ୍ରେ ଆପଣ ଆବେଦନ କରିବେ। ବର୍ତ୍ତମାନ ଦରମା କେତେ ରହିଛି ଦେଖନ୍ତୁ ଆପଣମାନେ। ଦରମା ରହୁଛି ଆପଣମାନଙ୍କର ରେଡ଼ିଓଗ୍ରାଫର ଦରମା ରହୁଛି 25,500 ପର୍ ମନ୍ଥ ଟୁ 81,100 ପର୍ ମନ୍ଥ ରହିବ ଆପଣମାନଙ୍କର, ଯାହାକି ଲେବୁଲ୍ 7 ରହୁଛି। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, age and education qualification: a candidate must have attained the age of 21 years। ଆପଣମାନେ 21 ବର୍ଷରୁ ଅଧିକ ହୋଇଥିବେ। ତାପରେ ଲେଖନ୍ତୁ, ଏଠାରେ ଲେଖା ହେଇଛି ଏଜ୍ ଅଫ୍ 30 ଇୟର୍ସ। ଆପଣମାନେ 38 ଇୟର୍ରୁ ଅଧିକ ହେବେନି, ତାଠୁ କମ୍ ହେବା ଆବଶ୍ୟକ। Relaxation of upper age limited ଆପଣମାନଙ୍କର ରହିଛି ST, SC, SEBC, women category ପାଇଁ 5 ବର୍ଷ and upper age limit disabled person ପାଇଁ ଆପଣଙ୍କର ଅଛି 10 ଇୟର୍ସ। ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ରେଡ଼ିଓଗ୍ରାଫର ଯେଉଁମାନେ ଥିବେ, ସେମାନଙ୍କର ମଧ୍ୟ ରିଲାକ୍ସେସନ୍ ରହୁଛି ଏଜ୍ଟା। ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, a candidate in order to be eligible for the post must fill up the following condition. He she must be a citizen of India. ସେ ଭାରତୀୟ ନାଗରିକ ହେଇଥିବା ଆବଶ୍ୟକ। He she must of good character ହେଇଥିବା ଆବଶ୍ୟକ। If married, must not have more than one spouse living. ଯଦି ବିବାହିତା, ତେବେ ସେ ଗୋଟିଏ ସ୍ତ୍ରୀ ରଖିଥିବା ଆବଶ୍ୟକ। ଦେଖନ୍ତୁ, ହିଣ୍ଟସ୍ ଦେଉଛି, last date of receive of application ମଧ୍ୟ ଦେଉଛି ଆପଣମାନଙ୍କର 20/10/2023। How to apply ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି, step by step procedure for registration. Registration application can be viewed by clicking on "How do I register, re-register, apply." ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଇଣ୍ଟରଫେସ୍ ଖୋଲିଯିବ। ସିମ୍ପଲି ଆପଣମାନେ ଗୁଗୁଲକୁ ଯିବେ, OSSSC, www.osssc.gov.in। Click କଲା ପରେ ଆପଣଙ୍କ ଇଣ୍ଟରଫେସ୍ ଖୋଲିଯିବ। ଏଇ ଅପସନ୍ ଆପଣ ପାଇବେ। ସେଇ ଅପସନ୍ ମାଧ୍ୟମରେ ଆପଣ ଯଦି ପୂର୍ବରୁ କରିଥିବେ, ରେଜିଷ୍ଟର କରିବେ। ଯଦି ନୂଆ କରୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆପ୍ଲାଏ ଅନଲାଇନ୍କୁ ଯିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ସେତେବେଳେ ଆପଣମାନଙ୍କର original certificate documents to be produced during verification। ଆପଣମାନେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ କ'ଣ କ'ଣ ସାର୍ଟିଫିକେଟ୍ ଦେଖନ୍ତୁ, certificate of registration in Radiographer Council of State of Odisha। ଆପଣମାନେ ରେଡ଼ିଓଗ୍ରାଫର କରିଥିବେ, ସେ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବାକୁ ପଡ଼ିବ। ତଦ୍ ବ୍ୟତୀତ ଆପଣମାନେ କ୍ୟାଣ୍ଡିଡେଟ୍ କ୍ଲେମିଂ ରିଜର୍ଭେସନ୍, ଯାହାକି SC, ST, SEBC person ଥିବେ ଆପଣମାନେ, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ହେଉଛି UDID, ଆଧାର ମଧ୍ୟ ଆପଣମାନଙ୍କର ମାଗିଛି। ତାପରେ ଦେଖନ୍ତୁ, HSC examination certificate, other educational qualification certificate etc। ଆପଣ ମାର୍କସିଟ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ପାସ୍ କରିନାହାନ୍ତି, ତେବେ ଆପଣମାନେ ଗୋଟେ ME standard certificate ଦେବାକୁ ପଡ଼ିବ, ଯାହାକି ମିଡ଼ିଲ୍ ଇଂଲିଶ ସାର୍ଟିଫିକେଟ୍, ଆପଣ ଯାହା ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଆବଶ୍ୟକ। ଦେଖନ୍ତୁ, ମାନେ ବର୍ତ୍ତମାନ place and date of written test ଆପଣମାନଙ୍କ ନଭେମ୍ବର 2023ରେ ହେବାର ଅଛି। ତଥା ସେହି ସଙ୍ଗେ ସଙ୍ଗେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଡ଼ମିସନ୍ ଲେଟର୍ ମଧ୍ୟ ଆପଣମାନେ ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ, ଯାହାକି ୱେବସାଇଟ୍ ଅଛି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ପ୍ଲାନ୍ ଅଫ୍ ରିଟେନ୍ ଟେଷ୍ଟ, ଆପଣ କେତେ ମାର୍କ ଦେବେ? Question on subject as per syllabus of Diploma in Medical Radiation ଟେକ୍ନୋଲୋଜିର ଆପଣ କୋଶ୍ଚିନ୍ ପଡ଼ିବ 60, 60 ମାର୍କ ରହିବ। Question based on practical skill ଆପଣମାନଙ୍କର ରହିବ 25 mark, 25 question. And arithmetic HSC standard ପଡ଼ିବ 10 କୋଶ୍ଚିନ୍, 10 ମାର୍କ। ତାପରେ ଇଂଲିଶ HS standard ପଡ଼ିବ 5 ମାର୍କ, ପାଞ୍ଚଟି କୋଶ୍ଚିନ୍। ଟୋଟାଲ୍ ଏଭଳି ଭାବରେ 100ଟି କୋଶ୍ଚିନ୍। ସମୟ ହେଉଛି 2 ଘଣ୍ଟା ଆପଣମାନେ ପରୀକ୍ଷା। ଏଥିରେ ଦେଖ, ଏକ୍ଜାମ୍ରେ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ। ପ୍ରୋଭିଜନାଲ୍ ଲିଷ୍ଟ ଦେଖନ୍ତୁ।
ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର, the provisional merit list of the candidate shall be prepared in order of merit. ଆପଣମାନଙ୍କର ପରୀକ୍ଷା ମାର୍କ ବେସିସ୍ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ। ତ ଭିଡ଼ିଓ ଦେଖିବା ପରେ ମଧ୍ୟ ଆପଣ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ମୁଁ ଆପଣମାନଙ୍କର ଜାଣିପାରିବି। ତ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଏଇଭଳି ଲେଟେଷ୍ଟ ଜବ୍ ପାଇଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।